ନମସ୍କାର, ନ୍ୟୁଜ୍ 6 ପ୍ରାଇମ୍ ଟାଇମ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ପୂରଣ ହେଲା 42 ବର୍ଷର ସ୍ୱପ୍ନ, ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଭିଡିଓ କନଫରେନ୍ସିଂରେ ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 45,000 ଉପଭୋକ୍ତା। ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କରୋନା ସଂକ୍ରମଣ ବେଳେ ଠିକାରେ ନିଯୁକ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ବହିଷ୍କାର ପ୍ରତିବାଦ। ଜିଲ୍ଲାପାଳ କହିଲେ, ସରକାରଙ୍କୁ ଦିଆଯାଇଛି ସୂଚନା। ଆଜି ଅକ୍ଟୋବର 2 ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଜାତିର ପିତାଙ୍କ 151 ଜନ୍ମ ବାର୍ଷିକରେ ରାଜଘାଟରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ଏପଟେ ରାଜ୍ୟରେ ସମାଜସେବୀଙ୍କୁ ନେଇ ଅଭିନେତା ସବ୍ୟସାଚୀ ମିଶ୍ର ପାଇବେ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କୋଭିଡ ମହାମାରୀ ସମ୍ପର୍କରେ ଆଜିଠୁ ବିଜେଡିର ଜନସଚେତନ ଅଭିଯାନ। ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ କାର୍ଯ୍ୟକ୍ରମ। ବିରୋଧୀ କଂଗ୍ରେସ ଓ ବିଜେପିର ସମାଲୋଚନା। ରାଜ୍ୟରେ ଆଜି 16 ଜଣଙ୍କ ଜୀବନ ନେଲା କରୋନା। ଦିନକରେ 3600 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,334। ଦେଶରେ 24 ଘଣ୍ଟାରେ 81,484 ଆକ୍ରାନ୍ତ, 1095 ମୃତ। ନୂତନ ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 98,000 ପାର। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,12,584କୁ ବୃଦ୍ଧି। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ପାଇଁ ସତ୍ୟାଗ୍ରହ। ନ୍ୟାୟ ଦାବିରେ ଆଜି ଯନ୍ତର ମନ୍ତରରେ ଧାରଣା ଦେଲେ ସୁଶାନ୍ତଙ୍କ ପରିବାର ସଦସ୍ୟ ଓ ପ୍ରଶଂସକ। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆ। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ପରାମର୍ଶଦାତା ହୋପ୍ ପଜିଟିଭ ପରେ ଉଭୟ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଲାଲବାହିନୀର ତାଣ୍ଡବ। ଏରବର ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାରରେ ନିଆଁ ଲଗାଇ ପୋଡ଼ିଦେଲେ ଲାଲବାହିନୀ। ସିଆର୍ପିଏଫ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଲେ ଯାଞ୍ଚ। ଶେଷରେ ଆଇପିଏଲ୍ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି ଅଧିନାୟକ ଡେଭିଡ୍ ୱାର୍ଣ୍ଣରଙ୍କ କ୍ୟାପ୍ଟେନସିପ୍ ଉପରେ ଦର୍ଶକଙ୍କ ନଜର। ବର୍ତ୍ତମାନ ଦେଖିବା ସମ୍ପୂର୍ଣ୍ଣ ଖବର। ପୂରଣ ହେଲା 42 ବର୍ଷର ସ୍ୱପ୍ନ, ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଆଜି ଗାନ୍ଧୀ ଜୟନ୍ତୀରେ ଲୋକାର୍ପଣ ହୋଇଛି ଜିଲ୍ଲାର ତିନି ବଡ଼ ଶକ୍ତି ପ୍ରକଳ୍ପ। ଭିଡିଓ କନଫରେନ୍ସିଂ ଜରିଆରେ ଏହାର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନୋଟି ଶକ୍ତି ପ୍ରକଳ୍ପର ଲୋକାର୍ପଣ ପରେ କଳାହାଣ୍ଡିବାସୀଙ୍କୁ ଆଜିଠାରୁ ମିଳିଛି ବିଜୁଳି। ଜୟପାଟଣା ବ୍ଲକ ବାନେରୁଠାରେ ନିର୍ମିତ 220 କେଭିର ଗ୍ରିଡ୍ର ଶୁଭ ଉଦ୍ଘାଟନ ହୋଇଛି। ଏହାର ପ୍ରାଥମିକ ପର୍ଯ୍ୟାୟରେ ଜୟପାଟଣା, କୋକସରା ଓ କଲମପୁର ବ୍ଲକର 45,000 ଉପଭୋକ୍ତା ଉପକୃତ ହେବେ। ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କୁ ଛଟେଇ କରାଯିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କରୋନା ସମୟରେ ଜୀବନକୁ ବାଜି ଲଗାଇ କାମ କରିଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ସରକାର ବହିଷ୍କାର କରିବା ପରେ ଏଏନ୍ଏମ୍, ଜିଏନ୍ଏମ୍ ଓ ଫାର୍ମାସିଷ୍ଟମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପ୍ରତିବାଦରେ ଶତାଧିକ ସ୍ୱାସ୍ଥ୍ୟକର୍ମୀ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତକାଲି ରାତିରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ଆଜି ଅକ୍ଟୋବର 2 ଜାତିର ପିତା ମହାତ୍ମା ଗାନ୍ଧୀ ଓ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସକାଳେ ରାଜଘାଟରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଗାନ୍ଧିଜୀଙ୍କ ଉଦ୍ଦେଶ୍ୟରେ ଏକ ଭଜନ କାର୍ଯ୍ୟକ୍ରମର ଆୟୋଜନ ମଧ୍ୟ କରାଯାଇଛି। ଠିକ୍ ସେହିପରି ପ୍ରଧାନମନ୍ତ୍ରୀ ବିଜୟଘାଟରେ ପହଞ୍ଚି ପୂର୍ବତନ ପ୍ରଧାନମନ୍ତ୍ରୀ ଲାଲବାହାଦୁର ଶାସ୍ତ୍ରୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଏପଟେ ରାଜ୍ୟରେ ମୁଖ୍ୟମନ୍ତ୍ରୀ, ବାଚସ୍ପତିଙ୍କ ସହ ପ୍ରମୁଖ ନେତା ଓ ମାନ୍ୟଗଣ୍ୟ ବ୍ୟକ୍ତି ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି। ସେପଟେ ଆଜିର ଦିନକୁ ଅନ୍ତର୍ଜାତୀୟ ଅହିଂସା ଦିବସ ଭାବେ ସାରା ବିଶ୍ୱ ପାଳନ କରୁଛି।
ଗାନ୍ଧୀ ଜୟନ୍ତୀ ଅବସରରେ ଆଜିଠୁ ବିଜେଡିର ରାଜ୍ୟବ୍ୟାପୀ ଜନସଚେତନ ଅଭିଯାନ ଆରମ୍ଭ ହୋଇଛି। ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଭିଯାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏନେଇ ସମସ୍ତ ସାଂସଦ, ବିଧାୟକ ଓ ରାଜ୍ୟସ୍ତରୀୟ କର୍ମକର୍ତ୍ତାଙ୍କୁ ଚିଠି ଲେଖିଛନ୍ତି। କରୋନା ମହାମାରୀ ସମୟରେ ବିଜେଡି ପଦଯାତ୍ରା କରି ଲୋକଙ୍କୁ ସଚେତନ କରିବା ସହ ପ୍ରତି ପଞ୍ଚାୟତରେ ଗ୍ରାମବାସୀଙ୍କୁ ମାସ୍କ ବାଣ୍ଟିବା ଏବଂ ପ୍ଲାଜମା ଦାନର ମହାନତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଇବେ। ନିଜ ନିର୍ବାଚନ ମଣ୍ଡଳୀରେ ଓଡ଼ିଶା ମୋ ପରିବାର ସହ ସାମିଲ ହୁଅନ୍ତୁ। କରୋନା ବିରୋଧରେ ସଂଗ୍ରାମ ଜାରି ରହିବ, ଓଡ଼ିଶା ଜିତିବ ବୋଲି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳଚ୍ଚିତ୍ର ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ର ପାଇବେ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ। ଓଡ଼ିଶା ସ୍କାଉଟ୍ ଗାଇଡ୍ ଫେଲୋସିପ୍ ତରଫରୁ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ 2020 ପାଇଁ ସବ୍ୟସାଚୀଙ୍କୁ ମନୋନୀତ କରାଯାଇଛି। କୋଭିଡ ସମୟରେ ଲୋକଙ୍କୁ ନିସ୍ୱାର୍ଥପର ଭାବେ ସାହାଯ୍ୟ କରିଥିବାରୁ ତାଙ୍କୁ ଏହି ସମ୍ମାନ ପାଇଁ ମନୋନୀତ କରାଯାଇଛି। ଏହା ସହ କର୍ଣ୍ଣାଟକ ତଥା ଜାତୀୟ ସ୍କାଉଟ୍ ଗାଇଡ୍ ଫେଲୋସିପ୍ର ସଭାପତି ଏମ୍.ଏ.କେ. ମିକିଙ୍କୁ 2020 ଲାଲ ବାହାଦୁର ଶାନ୍ତି ଦୂତ ସମ୍ମାନରେ ସମ୍ମାନିତ କରାଯିବ। ରାଜ୍ୟରେ 2 ଲକ୍ଷ ଟପିଛି କରୋନା ସଂକ୍ରମଣ, କିନ୍ତୁ ଦୀର୍ଘ ଦିନ ପରେ 4000ରୁ ତଳକୁ ଖସିଛି ଆକ୍ରାନ୍ତଙ୍କ ସଂଖ୍ୟା। ଏଥିସହ ରାଜ୍ୟରେ ଆଜି 16 ଜଣଙ୍କ ମୃତ୍ୟୁ ପରେ ମୋଟ ମୃତ୍ୟୁ ସଂଖ୍ୟା 875 ଛୁଇଁଛି। ଗଞ୍ଜାମରୁ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଥିବା ବେଳେ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ସେପଟେ ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ବଢ଼ୁଛି ମୃତ୍ୟୁ ସଂଖ୍ୟା।
ଚିନ୍ତା ବଢ଼ାଉଛି ଖୋର୍ଦ୍ଧା। ସର୍ବାଧିକ ଆକ୍ରାନ୍ତଙ୍କ ତାଲିକାର ଶୀର୍ଷରେ ରହିଛି ଖୋର୍ଦ୍ଧା। ସଂକ୍ରମଣ ତାଲିକାର ଦ୍ୱିତୀୟ ସ୍ଥାନରେ ଅଛି କଟକ। ସେହିପରି ମୃତ୍ୟୁ ତାଲିକାର ଶୀର୍ଷରେ ରହିଛି ଗଞ୍ଜାମ। କିଛିଦିନ ହେବ 4000ରୁ ତଳକୁ ଖସିଛି ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ପୁଣି ଆଜି 3600 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 2109 ଜଣ ଓ 1491 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରେ ଖୋର୍ଦ୍ଧା ଜିଲ୍ଲାରୁ 766 ଜଣ ଅଛନ୍ତି। ସେହିପରି କଟକରୁ 358, ମୟୂରଭଞ୍ଜରୁ 156, ଯାଜପୁରରୁ 139, ସୁବର୍ଣ୍ଣପୁର କେନ୍ଦ୍ରାପଡ଼ାରୁ 129, ନବରଙ୍ଗପୁରରୁ 116, ପୁରୀରୁ 115, ବାଲେଶ୍ୱରରୁ 107, ବରଗଡ଼ କେଉଁଝରରୁ 106 ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କୁ ମିଶାଇ ଓଡ଼ିଶାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,334 ଛୁଇଁଛି। ରାଜ୍ୟରେ ଆଜି ଆଉ 16 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। ଏହାସହ ରାଜ୍ୟରେ 875ରେ ପହଞ୍ଚିଛି ମୃତ୍ୟୁ ସଂଖ୍ୟା। ପରିସ୍ଥିତି ଅଣାୟତ୍ତ ହେଉଥିବାରୁ ରାଜ୍ୟରେ ଟେଷ୍ଟିଂ ମଧ୍ୟ ବୃଦ୍ଧି କରାଯାଇଛି। ଏବେ ସୁଦ୍ଧା ରାଜ୍ୟରେ 33,48,861 ସାମ୍ପଲ ଟେଷ୍ଟ ହୋଇଛି। ସେହିପରି ରାଜ୍ୟରେ 1,90,080 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ରାଜ୍ୟରେ ରାତ୍ରିକାଳୀନ କର୍ଫ୍ୟୁ ହଟାଇ ଦିଆଯାଇଥିଲେ ମଧ୍ୟ କୋଭିଡ ନିୟମକୁ କଡ଼ାକଡ଼ି କରିଛନ୍ତି ସରକାର। ଅମାନିଆଙ୍କ ପାଇଁ ସ୍ୱତନ୍ତ୍ର ଦଣ୍ଡ ବିଧାନ ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷାକୁ ଦିଆଯାଉଛି ଗୁରୁତ୍ୱ। ଲକ୍ଷଣ ପ୍ରକାଶ ପାଇବା ମାତ୍ରେ ତୁରନ୍ତ ରାଜ୍ୟ ହେଲ୍ପଲାଇନରେ ଯୋଗାଯୋଗ କରିବାକୁ ପରାମର୍ଶ ଦେଇଛନ୍ତି ସରକାର। ଟିକା ଆସିବା ନେଇ ଏଯାବତ୍ କୌଣସି ସଠିକ୍ ସୂଚନା ନଥିବାରୁ କୋଭିଡ ନିୟମକୁ ମାନିଲେ ହିଁ କାବୁରେ ରହିବ ମହାମାରୀ। Bureau report, News 6 Odia.
ଦେଶରେ ଗତ କିଛି ଦିନ ହେବ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମୁଥିଲେ ମଧ୍ୟ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା ଚିନ୍ତା ବଢ଼ାଉଛି। ଅକ୍ଟୋବର 2 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 63,94,068 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆକ୍ରାନ୍ତଙ୍କ ମଧ୍ୟରୁ 53,52,078 ଜଣ ସୁସ୍ଥ ହୋଇଛନ୍ତି। ସେପଟେ 99,773 ଜଣ ଆକ୍ରାନ୍ତ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। 24 ଘଣ୍ଟା ମଧ୍ୟରେ ଜଣାପଡ଼ିଥିବା 81,484 ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 9,42,217 ରହିଛି। ଗତ 24 ଘଣ୍ଟା ମଧ୍ୟରେ 1095 ଜଣ କରୋନା ଆକ୍ରାନ୍ତ ମୃତ୍ୟୁବରଣ କରିଥିବା ବେଳେ ସମୁଦାୟ 10,97,947 ଜଣଙ୍କର କରୋନା ପରୀକ୍ଷଣ କରାଯାଇଥିବା ସୂଚନା ରହିଛି। ବଲିଉଡ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା ସହ ବଲିଉଡର ଡ୍ରଗ୍ସ ଲିଙ୍କ ସାମ୍ନାକୁ ଆସିବା ପରେ ଏବେ ମାମଲାର ଦିଗ ବଦଳି ଯାଇଛି। ବର୍ତ୍ତମାନ ଏନ୍ସିବି ଏବେ ଡ୍ରଗ୍ସକୁ ନେଇ ଖୋଳତାଡ଼ ଜାରି ରଖିଥିବା ବେଳେ ସିବିଆଇର ଏଭଳି ତଦନ୍ତରେ ସୁଶାନ୍ତଙ୍କ ପରିବାର ସହ ତାଙ୍କ ପ୍ରଶଂସକଙ୍କୁ ମଧ୍ୟ ନିରାଶ ହେବାକୁ ପଡ଼ିଛି।
ତେବେ ଏବେ ସୁଶାନ୍ତଙ୍କ ଭଉଣୀ ଶ୍ୱେତା ସିଂ କୃତି ସୁଶାନ୍ତ ମାମଲାରେ ତଦନ୍ତ ଓ ନ୍ୟାୟ ଦାବିରେ ସାମାଜିକ ଗଣମାଧ୍ୟମରେ ଅଭିଯାନ ଚଳାଇଛନ୍ତି। ଶ୍ୱେତାଙ୍କ ଏହି କ୍ୟାମ୍ପେନ୍କୁ ପୁରା ଦୁନିଆର ଲୋକ ଖୁବ୍ ସମର୍ଥନ ମଧ୍ୟ କରୁଛନ୍ତି। ତେବେ ଆଜି ଗାନ୍ଧୀ ଜୟନ୍ତୀ ଅବସରରେ ସୁଶାନ୍ତଙ୍କ ପ୍ରଶଂସକ ଦିଲ୍ଲୀ ଯନ୍ତର ମନ୍ତର ପଡ଼ିଆରେ ଏକତ୍ରିତ ହୋଇ ସୁଶାନ୍ତଙ୍କ ନ୍ୟାୟ ପାଇଁ ଦାବି କରିଛନ୍ତି। କରୋନା ଭୂତାଣୁ କବଳରେ ସାରା ବିଶ୍ୱ। ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା ସର୍ବାଧିକ ଥିବାବେଳେ ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ ତାଙ୍କ ପତ୍ନୀ ମେଲାନିଆ ଟ୍ରମ୍ପ କରୋନା ଆକ୍ରାନ୍ତ ହୋଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଷ୍ଟ୍ରପତି ଟ୍ରମ୍ପ। ଟ୍ୱିଟ୍ରେ ସେ ଲେଖିଛନ୍ତି କି ଆଜି ମୋର ଓ ମୋ ପତ୍ନୀଙ୍କର କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଆମେ କ୍ୱାରେଣ୍ଟାଇନ୍ ଓ ଶୀଘ୍ର ସୁସ୍ଥ ହେବାର ପ୍ରତିକ୍ରିୟା ଆରମ୍ଭ କରିବୁ। ସାଥୀ ହୋଇ ଏହାକୁ ସାମ୍ନା କରିବେ ବୋଲି ସେ ଲେଖିଛନ୍ତି। ପୂର୍ବରୁ ଟ୍ରମ୍ପଙ୍କ ବ୍ୟକ୍ତିଗତ ପରାମର୍ଶଦାତା କରୋନା ଆକ୍ରାନ୍ତ ହୋଇଥିବା ଖବର ମଧ୍ୟ ଟ୍ୱିଟ୍ କରି ଜଣାଇଥିଲେ ଟ୍ରମ୍ପ। ଆମେରିକାର ବର୍ତ୍ତମାନ ନିର୍ବାଚନ ଋତୁ ଚାଲିଥିବା ବେଳେ ଟ୍ରମ୍ପ କରୋନା ଆକ୍ରାନ୍ତ ହେବା ତାଙ୍କ ନିର୍ବାଚନ ପ୍ରଚାରରେ ବାଧକ ସାଜିବ ବୋଲି ଚର୍ଚ୍ଚା ହେଉଛି। ସାରା ଦେଶ ଓ ଦୁନିଆରେ କରୋନା ସଙ୍କଟ ଚାଲିଥିବା ବେଳେ ସମୟରେ ପୁଣି ଥରେ ଇଣ୍ଡିଆ ଟୁଡେ ପକ୍ଷରୁ ଘୋଷଣା ହୋଇଛି India Today Group Health Giri Awards। ଏହି ମେଗା କାର୍ଯ୍ୟକ୍ରମ ଜରିଆରେ ସାରା ଦେଶର କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରାଯାଇଛି। କରୋନାର ଦୃଢ଼ ମୁକାବିଲା ପାଇଁ କେରଳକୁ ରାଜ୍ୟ ହେଲ୍ଥ ଗିରି ଆୱାର୍ଡ, ଦିଲ୍ଲୀ ଏମ୍ସକୁ ଉତ୍ତମ କରୋନା ମୁକାବିଲା ପାଇଁ ହସ୍ପିଟାଲ ହେଲ୍ଥ ଗିରି ଆୱାର୍ଡ, ମେଦାନ୍ତ ଓ ମ୍ୟାକ୍ସ ହସ୍ପିଟାଲକୁ କରୋନା କାଳରେ best private hospital award, CMC ଭେଲୋରକୁ best charity hospital health Giri award, ନିଜର କାର୍ଯ୍ୟ ପାଇଁ ସୋନୁ ସୁଦ ପୁରସ୍କାର ପାଇଛନ୍ତି। ପୁନେର ଏନ୍ଆଇଭି ଲ୍ୟାବ୍କୁ ବେଷ୍ଟ ଟେଷ୍ଟିଂ ଫ୍ୟାସିଲିଟି ଆୱାର୍ଡ, ବିସ୍ଥାପିତଙ୍କୁ ସହଯୋଗ ପାଇଁ ରାଷ୍ଟ୍ରୀୟ ସେବା ଭାରତୀୟଙ୍କୁ best NGO award, my lab discovery private ଲିମିଟେଡ୍କୁ best innovative active award ମିଳିଛି। ଏହି ଲ୍ୟାବ୍ ଭାରତରେ କରୋନା ଟେଷ୍ଟ କିଟ୍ ପ୍ରସ୍ତୁତ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। ଛତିଶଗଡ଼ ସୀମାନ୍ତରେ ମାଓ ହିଂସା ଥମିବାର ନାଁ ଧରୁନାହିଁ। ସୁକୁମା ଜିଲ୍ଲା ଅନ୍ତର୍ଗତ ଏରବରା ଗାଁରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାରକୁ ନିଆଁ ଲଗାଇ ପୋଡ଼ି ଦେଇଛନ୍ତି ଲାଲବାହିନୀ। ପ୍ରାୟ 15 ଜଣ ସଶସ୍ତ୍ର ନକ୍ସଲ ଏରବରା ଗାଁରେ ପହଞ୍ଚି ମୋବାଇଲ ଟାୱାରକୁ ଧ୍ୱଂସ କରିବା ସହ ରାଜରାସ୍ତା ଉପରେ ପଥର ଓ ମାଓ ପୋଷ୍ଟର ରଖି ରାସ୍ତା ଅବରୋଧ କରିଥିଲେ। ତେବେ ଆଜି ସକାଳେ ସିଆର୍ପିଏଫ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାସ୍ତା ଅବରୋଧକୁ ହଟାଇଛନ୍ତି। ମାଲକାନଗିରି ଜିଲ୍ଲାର ମୋଟୁ ସୀମାନ୍ତଠାରୁ ମାତ୍ର 2 କିଲୋମିଟର ଦୂର ଜାତୀୟ ରାଜପଥ ଉପରେ ମାଓବାଦୀମାନେ ଏହି ହିଂସାକାଣ୍ଡ ଘଟାଇଛନ୍ତି। ଏହାକୁ ନେଇ ସୀମାନ୍ତରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ମାଲକାନଗିରି ଆରକ୍ଷୀ ଅଧୀକ୍ଷକ କହିଛନ୍ତି। ଆଇଓସିଏଲ୍ରୁ ବର୍ଷେ ହେଲା ଟଙ୍କା ପାଉନାହାନ୍ତି ସବ୍ କଣ୍ଟ୍ରାକ୍ଟର। 32 କଣ୍ଟ୍ରାକ୍ଟରଙ୍କୁ 15 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବାକି ପଡ଼ିଛି। ଆଇଓସିଏଲ୍ ଉପରେ କୋଭିଡ-19ର ପ୍ରଭାବ ସମସ୍ତ ବର୍ଗର ଲୋକଙ୍କୁ ପ୍ରଭାବିତ କରିଥିବା ବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ମନମୁଖୀ ଓ ଦାୟିତ୍ୱହୀନତା ଯୋଗୁଁ ଦୁର୍ଦ୍ଦିନରେ ସବୁ କଣ୍ଟ୍ରାକ୍ଟର। ଏହି ଠିକାଦାରମାନେ ଆଇଓସିଏଲ୍ରେ ଟେଣ୍ଡର ପାଇଥିବା ପୁଞ୍ଜିଲୋଏଡ୍ ଠିକା ସଂସ୍ଥା ଅଧୀନରେ ଠିକାଦାରୀ କରୁଥିଲେ। ଏହି ଟଙ୍କା ଦେବାକୁ ଠିକା ସଂସ୍ଥା ବିଳମ୍ବ କରିବାରୁ ଆଇଓସିଏଲ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ପରେ ଏହି 32 ଠିକାଦାରଙ୍କୁ ଆଇଓସିଏଲ୍ ପେମେଣ୍ଟ ଦେବ ବୋଲି ପ୍ରତିଶ୍ରୁତି ଦେଇଥିଲେ କର୍ତ୍ତୃପକ୍ଷ। ଏପରିକି 2 ବର୍ଷ ପର୍ଯ୍ୟନ୍ତ ଆଇଓସିଏଲ୍ ଏମାନଙ୍କୁ ପେମେଣ୍ଟ କରିଆସୁଥିଲେ। ମାତ୍ର ଗତ ବର୍ଷେ ହେଲା ଆଇଓସିଏଲ୍ ଟଙ୍କା ଦେଉନାହିଁ ବୋଲି ସେମାନେ ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ ଏହାର କୌଣସି ସୁଫଳ ମିଳିପାରି ନାହିଁ। ତେଣୁ ବାଧ୍ୟ ହୋଇ 5 ତାରିଖ ମଧ୍ୟରେ ଟଙ୍କା ନ ମିଳିଲେ ଆଇଓସିଏଲ୍ ଗେଟ୍ ସମ୍ମୁଖରେ ଧାରଣା ଦେବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏ ସମ୍ପର୍କରେ ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ଓ ଅତିରିକ୍ତ ଏସ୍ପିଙ୍କୁ ଅବଗତ କରାଯାଇଥିବା ଠିକାଦାରମାନଙ୍କ ପକ୍ଷରୁ ପ୍ରକାଶ କରାଯାଇଛି। ପଶ୍ଚିମ କେନ୍ଦ୍ରୀୟ ଓ ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି। ଏହି ଲଘୁଚାପ ଏବେ ପଶ୍ଚିମ କେନ୍ଦ୍ରୀୟ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ, ଦକ୍ଷିଣ ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳ, ଉତ୍ତର ପଶ୍ଚିମ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ଉପକୂଳବର୍ତ୍ତୀ ଅଞ୍ଚଳରେ ବିସ୍ତାରିତ ହୋଇ ରହିଛି। ଏହାର ପ୍ରଭାବରେ ଆସନ୍ତା ଅକ୍ଟୋବର 7 ତାରିଖ ଯାଏଁ ତମାମ ରାଜ୍ୟରେ ବର୍ଷା ଲାଗି ରହିବ। ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ଆଶଙ୍କା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବିଭିନ୍ନ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। କରୋନା କଟକଣା ଭିତରେ ଚାଲିଥିବା ଆଇପିଏଲ୍ ସଂସ୍କରଣର ଆଜି 14ତମ ମ୍ୟାଚ୍। ଆଜି ଚେନ୍ନାଇ ସୁପର କିଙ୍ଗସ୍ ଓ ସନ୍ରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର। ସନ୍ରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଚେନ୍ନାଇ ସୁପର କିଙ୍ଗସ୍।
ଦୁବାଇରେ ଚଳିତ ବର୍ଷ ଆଇପିଏଲ୍ ସଂସ୍କରଣର ଆଜି 14ତମ ମ୍ୟାଚ୍। ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ କଡ଼ା ଟକ୍କର।
ସନରାଇଜର୍ସ ହାଇଦ୍ରାବାଦକୁ ପରାସ୍ତ କରିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ଚେନ୍ନାଇ ସୁପର କିଙ୍ଗସ୍। ଅନ୍ୟପଟେ ସନରାଇଜର୍ସ ହାଇଦ୍ରାବାଦ ଆଜିର ମ୍ୟାଚ୍ ଜିତି ପଏଣ୍ଟ ଟେବୁଲରେ ତାର ସ୍ଥାନ ବଜାୟ ରଖିବା ପାଇଁ ଆଶା ରଖିଛି। ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱାଧୀନ ଚେନ୍ନାଇ ସୁପର କିଙ୍ଗସ୍ ତିନୋଟି ମ୍ୟାଚ୍ରୁ ଗୋଟିଏ ବିଜୟ ଓ ଦୁଇଟି ପରାଜୟ ସହ ପଏଣ୍ଟ ଟେବୁଲରେ ଶେଷରେ ଅଛି। ତେଣୁ ଆଜିର ମ୍ୟାଚ୍କୁ ଜିତିବା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇଛି ସିଏସ୍କେ। ସିଏସ୍କେ ଦଳରେ ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ହିସାବରେ ଫାଫ୍ ଡୁପ୍ଲେସି ଓ ଅମ୍ବତି ରାୟୁଡୁ ଚମତ୍କାର ଫର୍ମରେ ଅଛନ୍ତି। ସେହିପରି ବୋଲିଂରେ ଲୁଙ୍ଗି ଏନଗିଡି, ରବୀନ୍ଦ୍ର ଜାଡେଜା ଏବଂ ପୀୟୁଷ ଚାୱଲା ପ୍ରମୁଖ ପୂର୍ବ ମ୍ୟାଚ୍ରେ ଭଲ ପ୍ରଦର୍ଶନ କରିଥିଲେ, ଯାହା ସନରାଇଜର୍ସ ହାଇଦ୍ରାବାଦଙ୍କ ସମର୍ଥକଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଛି। ସେହିପରି ଦଳର ବ୍ୟାଟିଂ ଓପନର ମୁରଲୀ ବିଜୟ ଓ ସେନ୍ ୱାଟସନ୍ ମଧ୍ୟ ଭଲ ଫର୍ମରେ ଅଛନ୍ତି, ଯାହାକି ଆଜିର ମ୍ୟାଚ୍ରେ ସିଏସ୍କେ ଟିମ୍କୁ ଏକ ବଡ଼ ସ୍କୋର କରିବାରେ ସହାୟକ ହୋଇପାରିବ। ସେହିପରି ଡେଭିଡ୍ ୱାର୍ନରଙ୍କ ନେତୃତ୍ୱାଧୀନ ସନରାଇଜର୍ସ ହାଇଦ୍ରାବାଦ ପୂର୍ବ ମ୍ୟାଚ୍ରେ ଚମତ୍କାର ପ୍ରଦର୍ଶନ କରି ଦିଲ୍ଲୀ କ୍ୟାପିଟାଲ୍ସକୁ ପରାସ୍ତ କରିଛି। ଅନ୍ୟପଟେ ଟିମ୍ର ବ୍ୟାଟିଂରେ କେବଳ କେନ୍ ୱିଲିୟମସନ୍ ଓ କ୍ୟାପ୍ଟେନ୍ ଡେଭିଡ୍ ୱାର୍ନର ଭଲ ଫର୍ମରେ ଅଛନ୍ତି। ସେହିପରି ଦ୍ରୁତ ବୋଲର ଭୁବନେଶ୍ୱର କୁମାର ଓ ଖଲିଲ ଅହମ୍ମଦଙ୍କ ଭଳି ଚମତ୍କାର ବୋଲର ଟିମ୍ରେ ଅଛନ୍ତି। ଅନ୍ୟପଟେ ସ୍ପିନର ରସିଦ ଖାନ ପୂର୍ବ ମ୍ୟାଚ୍ରେ ତାଙ୍କ ବୋଲିଂର ଯାଦୁ ଦେଖାଇ ପାରିଛନ୍ତି, ଯାହାକି ଆଜିର ମ୍ୟାଚ୍ରେ ଟିମ୍ର ଜିତିବା ଆଶାକୁ ଉଜ୍ଜ୍ୱଳ କରିଛି। ତେବେ ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି ଓ ଅଧିନାୟକ ଡେଭିଡ୍ ୱାର୍ନରଙ୍କ ମଧ୍ୟରେ ଆଜିର ଆଇପିଏଲ୍ ଲଢ଼େଇ ଅନ୍ୟତମ ଆକର୍ଷଣ ହେବ। Bureau report, News 6 Odia.
Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ପୂରଣ ହେଲା 42 ବର୍ଷର ସ୍ୱପ୍ନ, ଇନ୍ଦ୍ରାବତୀ ବିଜୁଳିରେ ଝଲସିବ କଳାହାଣ୍ଡି। ଭିଡିଓ କନଫରେନ୍ସିଂରେ ଶକ୍ତି ପ୍ରକଳ୍ପର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 45,000 ଉପଭୋକ୍ତା। ଗଞ୍ଜାମରେ ବିନା ନୋଟିସରେ ସ୍ୱାସ୍ଥ୍ୟକର୍ମୀଙ୍କ ଛଟେଇ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଆନ୍ଦୋଳନ। କରୋନା ସଂକ୍ରମଣ ବେଳେ ଠିକାରେ ନିଯୁକ୍ତି ସ୍ୱାସ୍ଥ୍ୟକର୍ମୀଙ୍କ ବହିଷ୍କାର ପ୍ରତିବାଦ। ଜିଲ୍ଲାପାଳ କହିଲେ, ସରକାରଙ୍କୁ ଦିଆଯାଇଛି ସୂଚନା। ଆଜି ଅକ୍ଟୋବର 2 ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ। ଜାତିର ପିତାଙ୍କ 151 ଜନ୍ମ ବାର୍ଷିକରେ ରାଜଘାଟରେ ପ୍ରଧାନମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି ଅର୍ପଣ। ଏପଟେ ରାଜ୍ୟରେ ସମାଜସେବୀଙ୍କୁ ନେଇ ଅଭିନେତା ସବ୍ୟସାଚୀ ମିଶ୍ର ପାଇବେ ଜାତୀୟ ମହାତ୍ମା ଗାନ୍ଧୀ ସେବା ସମ୍ମାନ। କୋଭିଡ ମହାମାରୀ ସମ୍ପର୍କରେ ଆଜିଠୁ ବିଜେଡିର ଜନସଚେତନ ଅଭିଯାନ। ନଭେମ୍ବର 2 ପର୍ଯ୍ୟନ୍ତ ମାସେ ବ୍ୟାପୀ କାର୍ଯ୍ୟକ୍ରମ। ବିରୋଧୀ କଂଗ୍ରେସ ଓ ବିଜେପିର ସମାଲୋଚନା। ରାଜ୍ୟରେ ଆଜି 16 ଜଣଙ୍କ ଜୀବନ ନେଲା କରୋନା। ଦିନକରେ 3600 ଆକ୍ରାନ୍ତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 766 ପଜିଟିଭ୍। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,26,334। ଦେଶରେ 24 ଘଣ୍ଟାରେ 81,484 ଆକ୍ରାନ୍ତ, 1095 ମୃତ। ନୂତନ ମୃତ୍ୟୁକୁ ମିଶାଇ ମୃତ୍ୟୁ ସଂଖ୍ୟା 98,000 ପାର। ସେପଟେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 63,12,584କୁ ବୃଦ୍ଧି। ବଲିଉଡ ଅଭିନେତା ସୁଶାନ୍ତ ସିଂଙ୍କ ପାଇଁ ସତ୍ୟାଗ୍ରହ। ନ୍ୟାୟ ଦାବିରେ ଆଜି ଯନ୍ତର ମନ୍ତରରେ ଧାରଣା ଦେଲେ ସୁଶାନ୍ତଙ୍କ ପରିବାର ସଦସ୍ୟ ଓ ପ୍ରଶଂସକ। କରୋନାରେ ଆକ୍ରାନ୍ତ ହେଲେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଓ ପତ୍ନୀ ମେଲାନିଆ। ନିଜେ ଟ୍ୱିଟ୍ କରି ଦେଲେ ସୂଚନା। ପରାମର୍ଶଦାତା ହୋପ୍ ପଜିଟିଭ ପରେ ଉଭୟ ଥିଲେ ହୋମ୍ କ୍ୱାରେଣ୍ଟାଇନ୍ରେ। ମାଲକାନଗିରି ଛତିଶଗଡ଼ ସୀମାନ୍ତରେ ଲାଲବାହିନୀର ତାଣ୍ଡବ। ଏରୋବର ଗାଁରେ ଥିବା ବିଏସ୍ଏନ୍ଏଲ୍ ଟାୱାରରେ ନିଆଁ ଲଗାଇ ପୋଡ଼ିଦେଲେ ଲାଲବାହିନୀ। ସିଆର୍ପିଏଫ୍ ବାହିନୀ ଘଟଣାସ୍ଥଳରେ ପହଞ୍ଚି କଲେ ଯାଞ୍ଚ। ଶେଷରେ ଆଇପିଏଲ୍ ଖବର। ଚେନ୍ନାଇ ସୁପର କିଙ୍ଗସ୍ ଓ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ଟକ୍କର। ଅଭିଜ୍ଞ ମହେନ୍ଦ୍ର ସିଂ ଧୋନି, ଅଧିନାୟକ ଡେଭିଡ୍ ୱାର୍ନରଙ୍କ କ୍ୟାପ୍ଟେନସିପ୍ ଉପରେ ଦର୍ଶକଙ୍କ ନଜର। ଆଜି ପାଇଁ ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଆମକୁ ଲଗ୍ଅନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।